ହାଇକୋର୍ଟରେ ମାମଲାର ସିଧା ପ୍ରସାରଣ ପାଇଁ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱାରା ଜନସାଧାରଣ ନିଜ ଘରେ, ନିଜର କର୍ମସ୍ଥଳରେ ରହି ଜାଣିପାରିବେ ଯେ ତାଙ୍କର ମାମଲାର କିଭଳି ଭାବରେ ପରିଚାଳନା କୋର୍ଟ ମଧ୍ୟରେ କରାଯାଉଛି ଏବଂ କୋର୍ଟ କିଭଳି ଭାବରେ ଏ ମାମଲାକୁ ଗ୍ରହଣ କରୁଛନ୍ତି ଏବଂ କିଭଳି ରାୟ ପ୍ରକାଶ କରୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଏଥିରେ ସ୍ପଷ୍ଟ ହେଉଛି, ଯେଉଁ ରୁଲ୍ସ ମାନ୍ୟବର ହାଇକୋର୍ଟ ଗତକାଲି ଆଣିଛନ୍ତି, ଲାଇଭ୍ ଷ୍ଟ୍ରିମିଂ ରୁଲ୍ସ, ତା ଦ୍ୱାରା ଏ ବିଚାର ପ୍ରକ୍ରିୟା ଆହୁରି ସ୍ୱଚ୍ଛ ହେବ, ଏ ବିଶ୍ୱାସ ଆମର ଆସୁଛି। କାହିଁକି ଭାରତର ସମସ୍ତ ବିଚାରପତି ନିରପେକ୍ଷ ଭାବରେ ବିଚାର କରିଥାନ୍ତି ଏବଂ ସମସ୍ତ କୋର୍ଟମାନଙ୍କର ନିରପେକ୍ଷତା ସାରା ବିଶ୍ୱରେ ଆଦୃତ ହେଇଛି। କିନ୍ତୁ ଏଇ ଯେଉଁ ନୂଆ ପଦ୍ଧତିରେ ଯେଉଁ ବିଚାର ପ୍ରକ୍ରିୟାକୁ କରିବା ପାଇଁ ନିର୍ଦ୍ଦେଶ ଆସିଛି, ତା ଦ୍ୱାରା ଆହୁରି ସ୍ୱଚ୍ଛତା ପ୍ରକାଶ ପାଇବ ଏବଂ କେମିତି ସ୍ପିଡି ଟ୍ରାଏଲ୍ ହେବ, ଶୀଘ୍ର ମାମଲା ଗୁଡ଼ିକ ସରିବ, ତା ପାଇଁ ମଧ୍ୟ ମାନ୍ୟବର ବିଚାରପତିମାନେ ବିଚାର କରୁଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଗୋଟିଏ କଥା ଯେ ଜନସାଧାରଣଙ୍କ ଉପକାର ସହିତ ଯେଉଁ ମ୍ୟାଟର ଗୁଡ଼ିକର ଶୁଣାଣି ପାଇଁ ପକ୍ଷ, ତାଙ୍କର ଓକିଲ ଏବଂ ମାନ୍ୟବର ବିଚାରପତି ଚାହିଁବେ, ସେ ବିଚାର ଗୁଡ଼ିକ, ସେ ପ୍ରକ୍ରିୟା ଗୁଡ଼ିକ ବା ସେ ମାମଲା ଗୁଡ଼ିକର ସିଧା ପ୍ରସାରଣ କରାଯାଇ ପାରିବ ନାହିଁ। ତେଣୁ ଏଥିରେ ଯେଉଁ ପ୍ରକାର କଥା ମାନ୍ୟବର ହାଇକୋର୍ଟ ଗତକାଲି କହିଛନ୍ତି ବା ଆ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏହି ମର୍ମରେ ଗୋଟେ ନିର୍ଦ୍ଦେଶ ଜାରି କରିଥିଲେ, ତାକୁ ଆମେ ସ୍ୱାଗତ କରୁଛୁ। ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।